ପ୍ରଭାତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମର ସାହିତ୍ୟ ଓଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ମୁଁ ଡକ୍ଟର ଅମରେଶ ପଟ୍ଟନାୟକ, ୟୁଟ୍ୟୁବ୍ ଚ୍ୟାନେଲରୁ। ପିଲାମାନେ, ଆଜି ଆମେ ଆରମ୍ଭ କରିବା ଓଡ଼ିଆର କାର୍ଯ୍ୟପତ୍ରିକା 1। ତାଲିକାରେ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ତମେ ଲେଖିବ। ଏଇ କାର୍ଯ୍ୟପତ୍ରିକା 1 ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଯେତେ ନୂଆ ଭିଡ଼ିଓ ଅପଲୋଡ଼ ହେବ ଏଇ ଚ୍ୟାନେଲରେ, ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆସ ପିଲାମାନେ, ଆରମ୍ଭ କରିବା ସାହିତ୍ୟ ନବମ ଶ୍ରେଣୀ ଉତ୍କର୍ଷର କାର୍ଯ୍ୟପତ୍ରିକା 1। ପ୍ରଥମେ ଦେଖିପାରୁଥିବ, ଇଏ ଗୋଟିଏ ସାରଣୀ। ଏଇ ସାରଣୀରେ ବହୁତ ଗୁଡ଼ିଏ ଅକ୍ଷର ଲେଖା ହେଇଛି ମାତ୍ରା ସହିତ। ଆ, ଳୁ, ସ, ମା, ଳ, ଟ, ମ, ଟ, ର, ସ, କା, ଜୁ, ରା, ମୁ, ଳା, ଜୋ, ତା, ଲା, ମ, କା, ଗ, ପ, ଳି, ଗ, ଥ, ଧ, ନି, ର, ଚୋ, ର, ଓ, ଦା, ଳ, ବି, ସ, ଥ। ଏଇ ସବୁଗୁଡ଼ିକର କିଛି ଅର୍ଥ ପ୍ରକାଶ ପାଉଛି କି? ପ୍ରକାଶ ପାଉନି। କିନ୍ତୁ ଏଇ ସାରଣୀ ମଧ୍ୟରେ ତାଲିକାରେ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ଯୋଡ଼ି ତୁମେ ଶବ୍ଦ ଲେଖିବ। ଏଇଥିରୁ କିଛି ଅକ୍ଷର ତୁମେ ଯୋଡ଼ିବ ଆଉ ସେଇଥିରୁ କିଛି ଶବ୍ଦ ତୁମେ ବାହାର କରି ଏଠି ଲେଖିବ। ପ୍ରଥମେ ଦେଖ, ଆ ପାଖରେ ଅଛି ଲୁ। ତ ଆମେ ଦୁଇଟି ଶବ୍ଦକୁ, ଏଇ ଯେଉଁ ଶବ୍ଦକୁ ଦୁଇଟି ଅକ୍ଷରକୁ ଆମେ ଯୋଡ଼ିଦେବା। ଏ ଗୋଟିଏ ହେଉଛି ଆ, ଗୋଟିଏ ହେଉଛି ଲୁ। ଏଇ ଦୁଇଟିକୁ ଯୋଡ଼ିଦେଲେ ଆମକୁ ଯେଉଁ ଶବ୍ଦଟି ମିଳିଲା, ସିଏ ହେଲା ଆମର ଆଳୁ। ସେଇଭଳି ଦେଖ, ତା ତଳେ ଅଛି ମ ଟ ର, ଆମେ ଲେଖିପାରିବା ମଟର। ଓକେ। ରା ମ, ଆମେ ଲେଖିପାରିବା ରାମ। ବି ସ, ଆମେ ଲେଖିପାରିବା ବିଷ। ର ଥ, ଏ ଲେଖିପାରିବା ରଥ। ଏଭଳି ଜୋ ତା, ଜୋତା, ଆମେ ଲେଖିପାରିବା ଜୋତା। କାଜୁ, କାଜୁ, ଆମେ ଲେଖିପାରିବା କାଜୁ। ଓକେ। ଧନୀ, ଆମେ ଧନୀ ଲେଖିପାରିବା। ପ ର, ପର। ସେମିତି ଆଉ କ'ଣ କ'ଣ ଅଛି ଦେଖ। ମୂଳା, ମୂଳା। ମକା, ମକା। ଓଦା, ଓଦା। ଓକେ। ଚୋର, ଚୋର। ଓକେ, ଚୋର। ଏଇଭଳି ଏଇଥିରୁ ଖୋଜି ଖୋଜି ଆମେ ଯେଉଁ ଶବ୍ଦ ଗୁଡ଼ିକ ମିଳିଲା ଆମକୁ, ସେଗୁଡ଼ିକ ହେଲା କ'ଣ ନା ଜୋତା, ଆଳୁ, ବିଷ, ମଟର, ଓଦା, ରଥ, ନୀଳ, ମକା, ପର, ଚୋର, ଧନୀ, କାଜୁ, ରାମ, ଗପ, ତାଲା, ତାଳି ଆଉ ମୂଳା। ଓକେ। ଏଗୁଡ଼ିକ ହେଉଛି ଆମର କ'ଣ ନା କାର୍ଯ୍ୟପତ୍ରିକା 1 ସାହିତ୍ୟ ଉତ୍କର୍ଷ ନବମ ଶ୍ରେଣୀର। ପ୍ରଥମଟିରେ ଦେଇଛି, ତାଲିକା ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ଲେଖ। ଆମେ ଏଇ ଅକ୍ଷର ଗୁଡ଼ିକୁ ଯୋଡ଼ିଲେ ଯୋଡ଼ିକ ଆମକୁ ଏତିକି ସବୁ ଶବ୍ଦ ମିଳିଗଲା। ଓକେ, ଏହା ଥିଲା କାର୍ଯ୍ୟପତ୍ରିକା 1। ପୁଣି ଆ ପରବର୍ତ୍ତୀ କାର୍ଯ୍ୟପତ୍ରିକାରେ ମିଶିବା। Bye bye and see you.